ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାକି ଓଡ଼ିଆର ଗୋଟିଏ romantic love story drama movie ଯାକି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ରିଲିଜ୍ ହେଇସାରିଛି। ଏହି ମୁଭିରେ ଯାକି ଆପଣମାନଙ୍କୁ ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ ଆପଣମାନଙ୍କର ଫେଭରେଟ୍ ଯାକି ଅମ୍ଲାନ ଦାସ ଆଣ୍ଡ ତାଙ୍କ ସହିତ ନଜର ଆସିଥିଲେ ରିୟା ଦେ ଏବଂ ଏହି ମୁଭିର ଡାଇରେକ୍ସନ୍ ଭାର ସମ୍ଭାଳିଥିଲେ ମୃତ୍ୟୁଞ୍ଜୟ ସାହୁ। ଏଥିରେ ଅନ୍ୟ ଅନ୍ୟ ଭୂମିକାରେ ଆପଣମାନଙ୍କୁ ବହୁତ ହି ସାରା ଓଡ଼ିଶାର ଷ୍ଟାର କାଷ୍ଟ ଦେଖିବାକୁ ମିଳିଥିଲେ। ଏହି ମୁଭିରେ ଯାହାକି ଲାଷ୍ଟ ଥର ପାଇଁ ଆପଣମାନଙ୍କୁ ପିଣ୍ଟୁ ନନ୍ଦ ଦେଖିବାକୁ ମିଳିଥିଲେ। ଏଥିରେ ଆପଣମାନଙ୍କୁ ପ୍ରଜ୍ଞାଙ୍କର ଆକ୍ଟିଂ ବହୁତ ହି ଜବରଦସ୍ତ ଲାଗିବ ଏବଂ ସିନେମାଟୋଗ୍ରାଫି କହିବାକୁ ଗଲେ, ଏଇ ମୁଭିର କ୍ୟାମେରା କ୍ୱାଲିଟି କହିବାକୁ ଗଲେ ବହୁତ ହି ଇମ୍ପ୍ରୁଭ୍ ହେଇଛି। ଆଉ ବାକି ଷ୍ଟୋରି ସେ ବେସିକ୍ ଷ୍ଟୋରିରେ ରନ୍ ହେଉଛି ଆଣ୍ଡ କମେଡ଼ି କହିବାକୁ ଗଲେ ମୋତେ ସେତେ ବି ଖାସ୍ ଲାଗିଲାନି। ବଟ୍ ଏଇ ମୁଭିର ଗୀତ ଗୁଡ଼ିକ ତାରୁ ବି ମୁଭିରୁ ବି ବହୁତ ହି ବେକାର ଅଛି, ବାସ୍ ଟାଇଟଲ୍ ସଙ୍ଗଟିକୁ ଛାଡ଼ିଦେଲେ। ଏଇ ମୁଭିର ସୁଟିଂ ପୁରାପୁରି ଫାଷ୍ଟରୁ ହିଁ କମ୍ପ୍ଲିଟ୍ ହେଇସାରିଥିଲା, ବାସ୍ ରିଲିଜ୍ ରଖାଯାଇନଥିଲା। ଏବେ ଯାହାକି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରୁ ଅପଡ଼େଟ୍ ଆସି ଏଇ ମୁଭିର ରିଲିଜ୍ ମଧ୍ୟ ହେଇଗଲା। ଏହି ମୁଭିର ବେସିକଲି ଷ୍ଟୋରି କହିବାକୁ ଗଲେ ଅମ୍ଲାନ ଦାସ ଏବଂ ରିୟା ଦାଇଙ୍କ ଉପରେ ହିଁ ପୁରାପୁରି ଷ୍ଟୋରି ବୁଲୁଛି ଏବଂ ଏଥିରେ ଆପଣମାନଙ୍କୁ ଯାକି ଆପଣମାନଙ୍କର ଫେଭରେଟ୍ ଯାକି ପ୍ରଜ୍ଞାଙ୍କର ଆକ୍ଟିଂ ଏବଂ ତାଙ୍କର କମେଡ଼ି ଲୁକ୍ ବାକି ବହୁତ ହି ଭଲ ଲାଗିବ। ବାକି ଲାଷ୍ଟ ଯାକି ପିଣ୍ଟୁ ନନ୍ଦଙ୍କ ଲାଷ୍ଟ ମୁଭି ତ ବହୁତ ହି ଇମୋସନ୍ ଥିଲି ଆଣ୍ଡ ବହୁତ ହି ଭଲ ଥିଲା ମୁଭିଟି କହିବାକୁ ଗଲେ ବେସିକଲି। ଆଣ୍ଡ ଆପଣମାନେ ଯଦି ଏହି ମୁଭିକୁ ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଦେଖିପାରିବେ ଆଣ୍ଡ ଗୋଟେ ଥର ତ ଯାହା ବି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଏଇ ମୁଭିଟି। ତ ଆପଣମାନେ ଯଦି ଏହି ମୁଭିକୁ ଦେଖିସାରିଛନ୍ତି ତ ଆପଣମାନେ ଏହି ମୁଭିକୁ ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।